କାଳିଆ ପ୍ରେମରେ ବନ୍ଧା ବିଦେଶିନୀ। ସନାତନ ଧର୍ମ ସହ ଜଗନ୍ନାଥଙ୍କ ପ୍ରେମରେ ନିଜକୁ ହଜାଇ ଦେଇଛନ୍ତି ଜର୍ମାନୀରୁ ଆସିଥିବା ମହିଳା ଲୀଳାବତୀ ଦାସୀ। ଜଗନ୍ନାଥଙ୍କ ଜଣାଣ ଗାଉଛନ୍ତି, ଶ୍ରୀମଦ ଭଗବତକୁ ପ୍ରାଞ୍ଜଳ ଭାବରେ କହିପାରୁଛନ୍ତି ଲୀଳାବତୀ। ସେ ପ୍ରଭୁ ଜଗନ୍ନାଥ ଓ କୃଷ୍ଣଙ୍କ ପ୍ରେମରେ ଏତେ ବାଇ ଯେ ପ୍ରଭୁଙ୍କୁ ଦେଖିଲେ ଭୋକ ଶୋଷ ଭୁଲି ଯାଉଛନ୍ତି। ଜର୍ମାନୀରୁ ଓଡ଼ିଶା ଆସି ବାଲେଶ୍ୱର ଜିଲ୍ଲାର ଖନ୍ତାପଡ଼ା ଚୈତନ୍ୟ ମିଶନରେ ରହୁଛନ୍ତି। ମଝିରେ ମଝିରେ ଶ୍ରୀକ୍ଷେତ୍ରକୁ ଆସି ପତିତ ପାବନଙ୍କୁ ଦର୍ଶନ ବି କରୁଛନ୍ତି। ତେବେ ବିଦେଶିନୀ ହୋଇଥିବାରୁ ଶ୍ରୀମନ୍ଦିର ଯାଇ ଜଗନ୍ନାଥଙ୍କ ଦର୍ଶନ କରିପାରୁନାହାନ୍ତି। ହେଲେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଭକ୍ତଙ୍କୁ ବାରଣ ଥିବାରୁ ସେ ମନ ଭିତରେ କାଳିଆକୁ ଡାକୁଥିବା କୁହନ୍ତି। ଓଡ଼ିଆଣୀ ଭଳି ରାତି ପାହିଲେ ଗାଧୋଇ ପାଧୋଇ ତୁଳସୀ ଗଛ ମୂଳେ ପୂଜାର୍ଚ୍ଚନା କରିବା ସହିତ ତୁଳସୀ ପାଣିକୁ ପିଇଥାନ୍ତି। ଆଉ ତାପରେ ଗୋବିନ୍ଦଙ୍କ ପାଖରେ ଭଜନ ଓ କୀର୍ତ୍ତନ କରିଥାନ୍ତି ଲୀଳାବତୀ।
ଭଗବାନ ଶ୍ରୀକୃଷ୍ଣ ବହୁତ ସୁନ୍ଦର, ବହୁତ ଦୟାଳୁ ଆଉ ମୋତେ ବହୁତ ଶାନ୍ତି ଲାଗୁଛି, ଆନନ୍ଦ ଲାଗୁଛି। କଦାଚିତ କାଳିନ୍ଦୀ ତଥା ବିପିନ ସଙ୍ଗୀତ ତରଳ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୋ ବ୍ରହ୍ମା ମରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।